ସାଙ୍ଗମାନେ, ମୋ ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ହେଉଛି ରବିବାର। ଆଜି ମୁଁ ଯାଉ ତ ମାଛ ପାଇଁ ଯାଉଛି। ଆଜି ମାଛ ତରକାରୀ ହେବ। ଚାଲନ୍ତୁ ଯିବା ମାଛ ପାଇଁ। ଏଇଟା ହେଇଛି ମୋ ଗାଡ଼ି ଉଠା ହେଇଛି। ତ ମୁଁ ଏବେ ବାହାରିଲି, ମାଛ ପାଇଁ ଯାଉଛି। ମୋ ଗାଡ଼ି ଏକୁଟିଆ ଭିଡ଼ିଓ କର ତ ଗାଡ଼ି ଚଲାବେଳେ ଆଉ ଫୋନ୍ରେ ଭିଡ଼ିଓ କରିହେବନି, ସେଥିପାଇଁ ମୁଁ ରଖୁଛି। ମାଛ ଦୋକାନ ପାଖରେ ଦେଖା ହେବା।
ଦେଖନ୍ତୁ ସାଙ୍ଗମାନେ, ମୁଁ ମାଛ ଆଣିକି ଆସିଲି ଏଠି। ମୁଁ ରୋଡ଼ରେ ଗାଡ଼ି ଚଲାଉଥିଲି ତ ଏକୁଟିଆ ଭିଡ଼ିଓ କରିପାରିଲିନି, ତ ଧରିବା ପାଇଁ ବି କେହି ନାହାନ୍ତି କ୍ୟାମେରା। ମୁଁ ନିଜେ ଏକୁଟିଆ ଭିଡ଼ିଓ କରୁଛି, ତ ନିଜେ ସବୁ କରିବାକୁ ପଡ଼ୁଛି। ତ ଆପଣ ଟିକେ ଭିଡ଼ିଓ ଦେଖନ୍ତୁ, ତ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଟିକେ। ଦେଖନ୍ତୁ, ମାଛ ଆସିଛି ଏଠି। ଦେଖନ୍ତୁ, ଏବେ ମାଛ ଧୁଆ ହେବ। କଂସା କୋଡ଼ା ହେଲା ମାଛ, ଧୁଆ ଧୁଇ କରିଦେବା। ତାପରେ ନେଇଯିବା, ହଳଦୀ ଲୁଣ ସବୁ ଗୋଳିଆ ଗୋଳି ହେବ ଆଉ।
ମାଛ ହଳଦୀ ଲୁଣ ଗୋଳି ହେଲା। ଏବେ କଢ଼େଇ ବସିବ, ତେଲ ପଡ଼ିବ। ଏଠୁ ମାଛରେ ହଳଦୀ ଲୁଣ ଗୋଳିଆ ସରିଗଲା। ଗ୍ୟାସ୍ ଲାଗିବ। ଗ୍ୟାସ୍ ଲାଗିଲା, ତେଲ ପଡ଼ିବ। ତେଲ ପଡ଼ିଲା, ତେଲ ତାତିଲେ ଟିକେ, ତାପରେ ଯାଇକି ମାଛ ହେବ।
ଦେଖନ୍ତୁ, ଏବେ ତେଲ ତାତିଗଲାଣି, ତାପରେ ମାଛ ଛଣା ଷ୍ଟାର୍ଟ ହେଇଗଲା ଏଠି। ମାଛଟା ଲାଗିଥିଲା, ହଳଦିଆ ଆସିଲା, ସେଥିପାଇଁ ମୁଁ ଟିକେ ଛାଡ଼ିଦେଲି। ତ ଆପଣ ଟିକେ ଦେଖନ୍ତୁ, କେମିତି ଲାଗିବ କହିବେ ଆଉ।
ଦେଖନ୍ତୁ, ମାଛ ଭଜା ସରିଲା ଏଠି। ମାଛ ଭଜା ସରିଲା, ଏବେ ତରକାରୀ ଆରମ୍ଭ ହେବ। ତ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍। ତମେ ତ କେହି ସବସ୍କ୍ରାଇବ୍ କରୁନ, ଖାଲି ଭିଡ଼ିଓ ଦେଖୁଛ। ଯେଉଁମାନେ ଦେଖୁଛ ବି ପ୍ଲିଜ୍ ସବସ୍କ୍ରାଇବ୍ କର। ଆଉ ବହୁତ କଷ୍ଟରେ ଭିଡ଼ିଓ ବନାଉଛି, ସେଥିପାଇଁ ଭଲ ଲାଗିବ ଲାଇକ୍ କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏବେ ପିଆଜରେ କଟାକଟି ହେବ। ତ ଚାଲନ୍ତୁ, ପିଆଜ କଟାକଟି ଏଠି କଟା ଚାଲିବ ଏଇନା ପିଆଜ ଏଠି। ସାଙ୍ଗମାନେ, ଏବେ ପିଆଜ କଟା ସରିଲା, ଆଳୁ କଟା ସରିଲା, ଏବେ ଟମାଟୋ ସବୁ ମାନେ ମସଲା ସବୁ କଟାକଟି ରେଡ଼ି ହେଇଗଲା। ଦେଖ, ଏଠି ପିଆଜ, ଟମାଟୋ, ଆଳୁ, ରସୁଣ, ଅଦା ସବୁ ପେଷ୍ଟ ହେଇଗଲା। ବାକି ରହିଲା ଖାଲି ତରକାରୀ କରିବା। ତ ଏବେ ତରକାରୀ ଷ୍ଟାର୍ଟ କରିବା। କଡ଼େଇଟା ଟିକେ ମାଜିଦେବା, ତରକାରୀ ଷ୍ଟାର୍ଟ କରିବା। ଆଉ ମାନେ ଏବେ ଭାତ ବସିଲା, ତାପରେ ଭାତ ସରିଲା ପରେ ତରକାରୀ ଆରମ୍ଭ। ଲାଇନ୍ କଟେଇଛି ନା, ଗରମ ଲାଗିବ ଘରେ, ସେଥିପାଇଁ ଲାଇନ୍ ଆସିଲେ ତରକାରୀ ଆରମ୍ଭ କରିବା। ଆଉ ହେଲା। ଚିକେନ ମସଲା ଚିକେନ। ଏବେ ପାଣି ଦିଆ ହେଇଗଲା। ତାପରେ ଟିକେ ମାଛଟା ଫୁଟିବ, ତାପରେ ଆଣିକି ମାଛ ପକେଇବା ହେଲା। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମ ରୁମ୍। ଏଇଟା ଆମ ରୁମ୍। ପ୍ୟାଣ୍ଟ ଫ୍ୟାଣ୍ଟ ଥୁଆ ହେଇଛି, ଥୋଇବାକୁ ଜାଗା ନାହିଁ ପ୍ୟାଣ୍ଟ। ଯିଏ ଯୋଉଠି ପାଖରେ ଥିଲା, ଆମ ତିନି ଜଣ ରୁମ୍ ଏଇଟା ଆମର। ଯିଏ ଯୋଉଠି ପାଖରେ ଥିଲା, ଏମିତି କହିବା ନାହିଁ, ଚାଲିଛି। ଆଉ ଥୁଆ ହେଇଛି। ଏଇଟା ଆମ କିଚେନ୍ ରୁମ୍। କେମିତି ଥୁଆ ହେଇଛି, ରୋଷେଇ ଚାଲିଛି ତ ଅସନା ହେଇକି ଥୁଆ ହେଇଛି। ରୋଷେଇ ହେବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ହେଲା। ଆପଣ ଦେଖନ୍ତି ଭିଡ଼ିଓ କିନ୍ତୁ ଲାଇକ୍ କରୁନାହାନ୍ତି। ଲାଇକ୍ କଲେ ଅସୁବିଧା କ'ଣ ହେଉଛି? ଲାଇକ୍ କରିଦିଅନ୍ତୁ ଟିକେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ହେଲା ଆମର, ଏଇଟା ଡାଇନିଂ ରୁମ୍। ତ ଏଠି କିଛି ଡାଇନିଂ ପଡ଼ିନି। ଏଇଟା ଆମ ଗାଡ଼ି ଏଇଟା ଥୋଇଛି ସବୁ। ଏଇଠି ଆମ ଗାଡ଼ି ଥୁଆ ହେଇଛି। ଏଇଟା ଆମ କଳ, ଏଇଟା ଲାଟ୍ରିନ୍, ଆଉ ଏଇଟା ଛାତ ଉପରେ ସିଡ଼ି। ଏଇଟା ଆସେ ସିଡ଼ି ଅଛି ଛାତ ଉପରେ। ଆଉ କିଛି ସମୟ ଛାତ ଉପରେ ମୁଁ ଦେଖେଇବି। ଆଉ ରୋଷେଇ କରିବା ଇଏ ନିଜ କାମ ନିଜେ କରିବା କଷ୍ଟ। ରୋଷେଇ କର, ପ୍ୟାଣ୍ଟ ସାର୍ଟ ଧୁଆ, ଇଏ ସିଏ ଦୁନିଆ ପାଲା। ଘରେ ରହିବ ଭଲ ସବୁଠାରୁ। ଘରେ କିଛି କାମ କରେ ନାହିଁ, କିଛି ନାହିଁ, ଖାଲି ଖାଇବ ଆଉ ପ୍ୟାଣ୍ଟ ସାର୍ଟ ଧୁଆ କିଛି ନାହିଁ। ଘର ସବୁଠୁ ଭଲ। ବାହାର ରହିବ, ନିଜ କାମ ନିଜେ କରିବା ହିଁ ପଡ଼ିବ। ଏବେ ଚାଲନ୍ତୁ ଦେଖିବା ଆମର ତରକାରୀ ହେଲେ ନା ନାହିଁ। ପାଣି ଦିଆହେଇଛି, ହେଇନଥିବ, ଆଉ 2-10 ମିନିଟ୍ ଖଣ୍ଡେ ଗଲେ ମଧ୍ୟ ହେଇଯିବ। ଦେଖିବା। ଆଉ ଦେଖନ୍ତୁ, ତରକାରୀ ଫୁଟୁଛି ଯେ ମାଛ ପଡ଼ିବ, ତାପରେ ତରକାରୀ ରେଡ଼ି। ତ ତାକୁ ଟିକେ ଏମିତି ଏପଟ ସେପଟ ଟିକେ ଘାଣ୍ଟି ଦେବା ଟିକେ, ନ ଘାଣ୍ଟିଲେ ଅସୁବିଧା ହେଇଯିବ। ଟିକେ ଘାଣ୍ଟି ଦେବା। ଦେଖ, ଘାଣ୍ଟିଲା ପରେ ଆଉ ଟିକେ ଘୋଡ଼େଇ ଦେବା। ଦେଖ, ତରକାରୀ ପୁରା ରେଡ଼ି। ପୁରା ଘୋଡ଼ା ହେଇଗଲା। ତରକାରୀ ଘୋଡ଼େଇ ଦେଇଛି। ଘୋଡ଼େଇ ସାରିଲା ପରେ ଆଉ କିଛି ସମୟ ପରେ ପଡ଼ିବ କ'ଣ ନା ଗରମ ମସଲା ପଡ଼ିବ ଆଉ ଧନିଆ ପାଉଡ଼ର ଟିକେ ପଡ଼ିବ। ଏବେ ପଡ଼ିବ ଗରମ ମସଲା। ତରକାରୀ ସରିବା ପରେ ହେଇଗଲେ ଏବେ ଆମେ ଗରମ ମସଲା ପକେଇବା। ଗରମ ମସଲା, ଗରମ ମସଲା ପକେଇ ଆଉ ଟିକେ ଘୋଡ଼େଇ ଦେବା। ଆଉ ଟିକେ ଘୋଡ଼ିଆ ହେବ ତରକାରୀ। ତ ତରକାରୀ ହେଇଗଲା ରେଡ଼ି। ଏବେ ଆଉ 5 ମିନିଟ୍ ପରେ ଗ୍ୟାସ୍ ବନ୍ଦ ହେବ। ଫୁଟି ଯାଉ ଟିକେ। ତ ଏବେ ଆମ ତରକାରୀ ହେଇଯାଇଛି। ଗରମ ମସଲା ପଡ଼ିଲା, ସବୁ ପଡ଼ିଲା, ମସଲା ସବୁ ପଡ଼ିଲା, ତରକାରୀ ହେଇଯାଇଛି। ତ ଏବେ ଚିକେନ୍ ଟିକେ ଚାରି ଜଣ ପାଇଁ ନେଇକି ତ ମୁଁ କେମିତି ଖାଲି ରୋଷେଇ କଲି ତ ଚିକେନ ଚିକେନ ତେଲ ମାରିଥିଲି, ସାବୁନ ମାରି ଟିକେ ପ୍ରେସର ମାରିଦେଲେ ହେଇଯିବ। ତ ଚାଲନ୍ତୁ ଦେଖିବା ତରକାରୀ କେମିତି ଦେଖାଯାଉଛି। ଦେଖନ୍ତୁ, ଏଇଠି ତରକାରୀ ପୁରା ରେଡ଼ି। ସାଙ୍ଗମାନେ, ଏବେ ଖାଇବାକୁ ଦେଇ ଆସିଲେ ଆମ ଯେଉଁ ଡ୍ୟୁଟି ଯେଉଁ ଅଛନ୍ତି। ତ ଏବେ ମୁଁ ରୁମ୍ରୁ ପହଞ୍ଚିଲି ଆସିକି। ତ ଏବେ ଆମେ ଖାଇବା ଆଉ ଦେଇକି ଆସିଛୁ, ଖାଇବେ, କହିବେ କେମିତି ହେଉଛି କ'ଣ ନାହିଁ। ତ ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କରୁଛି। ମୁଁ ତ ଫାଷ୍ଟ ରୋଷେଇ କରିଥିଲି, ରୋଷେଇ କରୁନଥିଲି। ଏମିତି ଭଳିଆ ଆଇଲେ ରୋଷେଇ କଲି ଯେ କେମିତି ରୋଷେଇ ଜାଣିପାରିଲି। ୟୁଟ୍ୟୁବ୍ ମାରିଲି, ରୋଷେଇ କଲି। ମାଛ ତରକାରୀ କେମିତି ହେବ, ଅଣ୍ଡା ତରକାରୀ ହେବ, କେମିତି ଘର ରୋଷେଇ କଲେ ଜଣାପଡ଼ିବ। ଯାହାକୁ ବି ରୋଷେଇ ଆସେନି, ସେ ୟୁଟ୍ୟୁବ୍ ଦେଖିବ, ରୋଷେଇ କରନ୍ତୁ, ଭଲ କରିବେ। ଫାଷ୍ଟ ଫାଷ୍ଟ ଟିକେ ଅବାଗିଆ ହେବ, ଜାଣିପାରିବେନି, କିଛି କରିପାରିବେନି। ତାପରେ ଆସ୍ତେ ଲାଇନ୍ ହେଇଯିବ ଆଉ ତାପରେ ଶିଖିଯିବେ। ଆଉ ମୁଁ ବି ସେଇ ଆସ୍ତେ ଶିଖିଗଲେ। ତ ଏବେ ଆମେ ଖାଇବା, ଭାତ ଖାଇବା। ତରକାରୀ କେମିତି ହେଉଛି ଆପଣ କହିବେ। ଆଉ ଚାଲନ୍ତୁ ଖାଇବା। ଆଉ ସାଙ୍ଗମାନେ, ମୁଁ ଏବେ ଖାଉଛି।
ତ ତରକାରୀଟା ପୁରା ବଢ଼ିଆ ମସ୍ତ ହେଇଛି। ତ ଖାଇସାରିଲା ପରେ ପୁଣି କଥା ହେବା। ଆଉ ସାଙ୍ଗମାନେ, ତରକାରୀଟା ବଢ଼ିଆ ହେଇଥିଲା। ସେଥିପାଇଁ ସେ ଯାହା ବି ଖାଇନଥିଲେ, ସେମାନେ କହିଲେ ଯାହା ବଢ଼ିଆ ହେଇଛି ତରକାରୀ। ତ ମୋତେ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ମାଛ ତରକାରୀ କରିଥିଲି, ଭଲ ଲାଗିଲା ସମସ୍ତଙ୍କୁ। ତ ଆପଣମାନେ ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆପଣ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କିଛି କରୁନାହାନ୍ତି। ତ ଏଥର ଯିଏ ବି ଭିଡ଼ିଓ ଦେଖୁଛ, ପ୍ଲିଜ୍ ଲାଇକ୍ କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ପୁଣି ନୂଆ ଭିଡ଼ିଓରେ।